ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେଠୁ ଆରମ୍ଭ କରିବା। ଏବେ ତ ସକାଳ ହେଇଗଲାଣି, ଗାଧା ଗୁଧି ବି ସରିଯାଇଛି, ପୁରା ଫ୍ରେଶ୍ ହେଇଯାଇଛି। ଏବେ ପୂଜା କରିଦେବି, ପୂଜା କରିଦେଇକି ତଳକୁ ଯିବି। ଡେଲି ଯେମିତି ରୁଟିନ୍ ଟାଇପ୍ର ଯିବି ସେମିତି। ଆଉ ତଳକୁ ଯିବି, ଦିନଟି କେମିତି କାଟୁଛି, କ'ଣ କ'ଣ ହେଉଛି ନାହିଁ, ଚାଲନ୍ତୁ ଦେଖାଉଛି। ଆଉ ହେଉଛି ଏବେ ପୂଜା ଟିକେ କରିଦେବି, ତାପରେ ଝିଅ ଦେଖିବି କୁଆଡ଼େ ଗଲା, ତ ଟିକେ ଖୁଆଖୁଇ କରିବି। ଚାଲନ୍ତୁ, ଏବେ ଟିକେ କାମ ସାରି ଦେଉଛି, କାମ ସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ଦେଖିପାରୁଥିବେ, କାଲି ଏଠି ବର୍ଷା ହେଇଥିଲା, ଆଜି ହେଉଛି। ଆଉ ସେଇ ପାଇଁ ଆଜି କହିଲି ନାହିଁ, ଲୁଗାପଟା ଟିକେ କାଚି କୁଚା ଦେବି। ଏଇ ଶୀତ ଟିକେ ଟିକେ କମି ଆସିଲାଣି ନା, ଏବେ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ସଫା କରିଦେଇଛି। ଟିକେ କହିଲି ନାହିଁ, ସଫା କରିଦେବି। ଆଜି ସୋମବାର ବି ଆକ୍ଚୁଆଲି ମନ୍ଦିର ତ କିନ୍ତୁ ଯାଇ ହେଲାନି ସୋମବାର, ଟିକେ କାମ ଏମିତି ସବୁ କାମ ଥିଲା, ସବୁ ସାରିଲି, ସେଥିପାଇଁ ମନ୍ଦିର ଯାଇ ହେଲାନି। ଛବି କ'ଣ କରୁଛି ଦେଖିବା ଚାଲନ୍ତୁ। ଏଗୁଡ଼ାଙ୍କୁ ମାଡ଼ ଦରକାର। ସବୁ ବୋଟଲ ଆଣିକି ଠିପି ଇଏ କରିଦେଉଛନ୍ତି ନା, ବୋଟଲ ଗୋଟେ ଜାଗାରେ ମିଶ୍ରି କାମ ଏଗୁଡ଼ାକ। ହେଇ ଏଠି ବୋଟଲ, ସେଠି ବି। ଉଠ ଉଠ, ରାନ୍ତି ଜିରା ଲଙ୍କା ଦେଇକି ଉଜାଡ଼େ ମୋର ସୋମବାର। ତାପରେ ଉଠ ଉଠ, ଡାଲି ଆଉ ମାଛକୁ, ହଁ, ଝାଲଣକୁ ଡେକ୍ଚିର ପଛରେ ବସେଇଦେନେ ହେଇଯିବ। ହଁ, ଭୁଲି ଯାଇଛି, ସେଇଟା ଦହିଟା ଘିନିଆ ନା। ହଁ, ହେଇଯାଇଥିବ। ଆଜି ଦହି ବାଇଗଣ କରିବା, ଟିକେ ଦହି ବାଇଗଣ କରିଦେବା, କାରଣ ସୋମବାର ହେଇଛି, ଆଜି ଟିକେ ଦହି ବାଇଗଣ କରିବି ବୋଲି ଭାବିଛି। ମୋତେ ବି ଟିକେ ଭଲ ଲାଗେ, ଖଟା ଖଟା ଲାଗିବ, ସେଥିପାଇଁ ଆଜି କରିଦେବା। ଆଉ ଆଜି ପୁରା ସାଧା ସୋମବାର ଯେହେତୁ, କୋବି ଘାଣ୍ଟ, ବନ୍ଧାକୋବି ଘାଣ୍ଟ, ହରଡ଼ ଡାଲି ଆଉ ଦହି ବାଇଗଣ। ଆଉ ଏମାନଙ୍କ ପାଇଁ ମାଛ ଅଛି, ଦେଶୀ ମାଛ, ପୁରୁଣା ମାଛ, ତାକୁ ଇଏ କରିଦେବା ହେବ। ରୋଷେଇବାସ ଚାଲିଛି, ଟିକେ ଲେଟ୍ ହେଇଯାଇଛି, କାହିଁକିନା ଲୁଗାପଟା ଟିକେ ଦେଖି ଦେଖି ଆଇଲୁ ମୋ ପାଖକୁ। ଏ ଝିଅଟାକୁ ଦେଖିପାରୁଥିବେ। ଅ ମୋ ଗୁଲୁରୁ।
ଛୋଟବେଳେ ଖାତାର।
ଓହୋ, ମୋ କୁଚୁରୁ, ମୋ ଗୁଲୁରୁ, ମୋ ମୁଛୁରୀ, ମୋ ଛୋନା। ଚલો, ଗେଲ କରିଦେଲୁ ମୁଛୁରୀ। ତୁ ଗେଲ କରିଦେଲୁ ଧନ। ତ କିଏ ବେଶୀ ପିଟନ୍ତି ଲୋ? କିଏ ପିଟନ୍ତି?
ବାପା।
ବାବା? ବାବା ତ କେହି ବେଳେ ତୋତେ ପିଟନ୍ତିନି।
ତମକୁ।
ମତେ ବାବା ପିଟନ୍ତି ନା? ପିଟନ୍ତିନି ପରା। ଆଉ ତୋତେ କିଏ ବେଶୀ ପିଟନ୍ତି? ଆଉ ଗେଲ କିଏ ବେଶୀ କରନ୍ତି? ତୋତେ କିଏ ବେଶୀ ଗେଲ କରନ୍ତି?
ବାପା।
ଓ, ମୁଁ ଗେଲ କରେନି? ହେଁ, ଆଉ ମୁଁ କ'ଣ କରେ? କେନେ ପିଟେ କି?
ପାଠ।
ହଁ।
ପାଠ ପଢ଼ାନି ବୋଲି।
ପାଠ ପଢ଼ୁନି ବୋଲି। ଆଉ ପାଠ ପଢ଼ିବୁ ନା, ମୋ ପୁଚୁରି ପାଠ ପଢ଼ିବ। ଏଟା ମୋ କୁଚୁରିଟା। ଆଜି ଭାଇର ଏକ୍ଜାମ୍, ଭାଇର ଏକ୍ଜାମ୍ ଆରମ୍ଭ ହେଇଗଲା ଆଜିଠୁ। ତାର ଏକ୍ଜାମ୍ ଆରମ୍ଭ ହେଇଗଲା 21 ତାରିଖ।
24 ତାରିଖ।
21 ଆଜି, 26 ନୁହଁ, କହିଲା 21 ଏ ତାରିଖ, ଏ 26 ତାରିଖ। ଦେ ସମସ୍ତଙ୍କୁ। ମା ଝିଅ ଶୋଇକି ଟିକେ ଉଠି ପଡ଼ିଲୁ। ଓହୋ, ଛୁଆଟାର ଚୂଳ ଗୁଡ଼ାକ ଏତେ ଆଗକୁ ଚାଲି ଆସୁଛୁ, ଆଉ କିଛି ଦିନ ପରେ ସେ ନଣ୍ଡା ହେବ।
ଦିଦି ପାଇଁ ରଖିବି।
ଦିଦି ପାଇଁ ରଖିବୁ?
ମୋର ଏଇଟା ଖାଇବ।
ସେଟା ଖାଇବ, ଦଉଛି।
ସବୁ ପାନ ରଙ୍ଗ ଚକୋଲେଟ୍। ସେଇ ଦେଖିଲୁ, ପାନ ଚକୋଲେଟ୍।
କିଏ ଆଣିଥିଲେ ତମ ଚକୋଲେଟ୍? କିଏ ଚକୋଲେଟ୍ ଆଣିଥିଲେ ଲୋ?
ଝାଡ଼ା ଲାଗିଲାନି।
ଓହୋ ଲୋ ପୁଚୁକୁ, ହଁ, ଶୋଇକି ଉଠି ପଡ଼ିଲା ବେଳକୁ ଜାଣିଲାଣି। ଚାଲ ଚାଲ, ଯିବା ତଳକୁ। ହଁ, ଚା ତଳକୁ ଯିବା ତଳକୁ। ଉଠି ପଡ଼ୁଛୁ ମାଛ। ଦେଖିପାରୁଥିବେ କେମିତି ସମୟ ହେଇଯାଇଛି, ହଇରାଣ ହେଉଛି ଟିକେ। ହେଲା ବେଳକୁ ଶୋଇଯାଇଥିଲୁ। ଆଜି ସୋମବାର ଉପାସ ନା, ଟିକେ ଖାଇ ଦେଇଥିଲେ ଏମିତି ଟିକେ ଏସିଡ଼୍ ଭଳିଆ ହେଇଯାଇଥିଲା। ଓହ, ନିଦ ବି ଲାଗିଯାଇଥିଲା, ଏତେ ଟିକେ ଶୋଇଥିଲା, ଏବେ ଉଠି ପଡ଼ିଲେ। ହୁଁ, ଧୂପ ରଖିଦିଅ। ଏ ହେ, ଚାଲ, ଉଠା ଉଠା ଉଠା। ଧୂପ କ'ଣ କଲୁ କହନା ଦେଖି। ଚକୋଲେଟଟା ଖା ଶୀଘ୍ର। ତଳକୁ ଯିବୁ? ତଳକୁ ଯିବୁ, ରଖିକି ଯିବୁ କେଇଠି, ନହେଲେ ପିମ୍ପୁଡ଼ି ଲାଗିବେ। ଦିଦି ଆସି ଯାଇଛନ୍ତି ନା?
ଏବେ ଘର ଓଳାଓଳି କରିବା, ଲୁଗାପଟା ଉଠା ଉଠିକି ସଜାଡ଼ିକି ରଖିବା, କାହିଁକିନା ଉପରଓଳି ହେଇ ଆସିଲାଣି, ଦେଖିପାରୁଥିବେ। ଖୋଲି ପାରୁନି କି? ଯା। ଆଉ ସେଇପାଇଁ ଓ ଚାଲନ୍ତୁ, ଏବେ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା, କାହିଁକିନା ଜଲ୍ଦି ଜଲ୍ଦି କାମ ସାରିଦେଲେ ପୁଣି ସନ୍ଧ୍ୟା ହେଇଯିବ। ସନ୍ଧ୍ୟା ଏକା ଦେବି, ଲୁଗାପଟା ଜଲ୍ଦି ଜଲ୍ଦି ଉଠେଇ ନେବି, ଝିଅକୁ ଟିକେ ଖୋଇଦେବି, କାହିଁକିନା ସିଏ ଏବେ ଟିକେ ପାଠ ପଢ଼ିବ। ଉପରଓଳି ଟାଇମ୍ରେ ଟିକେ ପାଠ ପଢ଼ିଦେବ। କିନ୍ତୁ ଆକ୍ଚୁଆଲି ଏ ଟାଇମ୍ଟା ବହୁତ ଆରାମଦାୟକ ଲାଗୁଛି, କାହିଁକିନା ଇଏ ଲାଗୁଛି, ମାନେ ନା ନୁହେଁ ଗରମ କି ନୁହେଁ ଥଣ୍ଡା, ସେଥିପାଇଁ ବହୁତ ଥଣ୍ଡା ଲାଗୁଛି। ଆଉ ଆପଣମାନଙ୍କୁ କହିଦେଉଛି, ତ କହି ଆସୁଛି ତ ସବୁଦିନ, ଆଉ ଆଜି ବି କହିଦେଉଛି, ଆପଣମାନେ ତ ଯଦି ମୋ ଚ୍ୟାନେଲରେ ନୂଆ ଅଛି, ମୋ ନୂଆ ଅଛନ୍ତି, ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ। ଏଇଟା କି ଚଢ଼େଇ ଆସିକି ଏଠି ବସୁଛି ଦେଖୁଛି। ହେ, କେମିତି ଟାଇପ୍ର ଟିକେ ଚଢ଼େଇଟା ହେଇଯାଇଥିଲା। ଆଉ ଟିକେ ଆସିକି ବାଲକୁନିରେ ଛିଡ଼ା ହେଇଯାଇଛି। ତୁ ସେଇଠି ବସିଲୁ, ଆର ପାରିକି ଗଲୁନି? ଚାଲନ୍ତୁ, ଝିଅ ଏଇନା ତଳକୁ ଚାଲିଗଲାଣି ନାହିଁ, ମୁଁ ବି ତଳକୁ ଚାଲିଯିବି, କାହିଁକିନା ସେ କ'ଣ କରୁଛି ତଳକୁ ଯାଇକି ଦେଖୁଛି। ରାତି ଆସିକି 7ଟା ବାଜିଗଲାଣି ସନ୍ଧ୍ୟା। ଯେହେତୁ ଆଜି ସୋମବାର, ସେଇ ପାଇଁ ମଟର ତରକାରୀ ଟିକେ କରିବି। ଆଉ ଜିରା, ଅଦା, ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତେଜପତ୍ର ଗୋଟେ ପକେଇଦେବି, କାହିଁକିନା ଆଜି ସୋମବାର, ଆଉ ରାତିରେ ଆଉ ମୋର ଅଲଗା ସେମାନଙ୍କର ଅଲଗା କିଛି କରିବିନି। ସମସ୍ତଙ୍କର ଗୋଟେ ତରକାରୀ କରିଦେଲେ ହେଇଯିବ, ସେଇପାଇଁ ଆଉ କରିବିନି। ସିଝିଯାଇଛି ମଟର ନା। ଏଇ ଟାଇମ୍ରେ ଟିକେ କଥା ହେଇଯିବି। ଗୋଟେ କଞ୍ଚା ଲଙ୍କା ବି ସେଥିରେ ଦିଟା ପକେଇଦେବି। ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏ ଛବି ରୀତିର କାଢ଼ିବୁ ନା ରୁଟି ପାଇଁ ଏ ସିଝା ନା ବାହାରିଯିବ। ଗ୍ଲାସ୍ ରହିନା ଖାଲି ଅଳ୍ପ ଟିକେ ଏ ଗ୍ଲାସ୍ ରହିଯିବ, ବେଶୀ ଦରକାର ହବ। ଅଦା ରସୁଣ ଦେଇକି କଲେ ଟିକେ ବେଶୀ ଦରକାର ପଡ଼େ। ଓ ଆଖିରେ ତ ପଡ଼ିଗଲା।
ପତ୍ର ଦୁଇଟା ଧୋଇ ଆଣିଛି। ରୋଷେଇ ତ ଏବେ ଚାଲିଛି, ସରି ଆସିଲାଣି। ନାହିଁ, ଖାଲି ଢାଳି ଦେବି, ସରିଯିବ। ଜଲ୍ଦି ଜଲ୍ଦି ସାରିକି ସାରିଦେବି। ସରିଗଲା ରୋଷେଇ ଘର, ରୁଟି ବି ହେଇସାରିଛି, ତରକାରୀ ବି ସରିଗଲା। ଏବେ ଝିଅ ପାଇଁ ଟିକେ ରୁଟି କ୍ଷୀରର ବତୁରେଇ ଦେବି, କାହିଁକିନା ସେ ଜମା ଚୋବେଇକି ଖାଇବନି। ତରକାରୀ ଖାଏ ସେମିତି, ତରକାରୀ ଟିକେ ଟିକେ ଚାମଚର ଖାଇବ, କିନ୍ତୁ ଖାଇବନି ସେ, ରୁଟି ତରକାରୀ ଖାଇବ। ସେଥିପାଇଁ ତା ପାଇଁ ଏମିତି। ଏବେଠୁ ବତୁରେଇ ଦେଲେ ହେଇଯିବ, ଅଧଘଣ୍ଟେ ଘଣ୍ଟେ ପରେ ବତୁରି ଯିବ। ତାକୁ ପୁଣି ଜାଣିଥିବେ, ଯେଉଁ ପିଲାମାନଙ୍କୁ ଘଷିକି ଦିଆଯାଏ ଷ୍ଟିଲ୍ ଜାଲି, ସେଥିରେ ଘଷିଦେଲେ ପୁରା ପେଷ୍ଟ ହେଇଯିବ, ସେମିତି ସେ ଖାଇଦେବ। ଦେଖୁଛି, ଏବେ ହେଇଗଲା। ଏଇଟା କ'ଣ? କଞ୍ଚା ଲଙ୍କା ମୁଁ ପକେଇଛି ମୋ ପାଇଁ, ଆଉ ମୋ ଦିଅର ବି, ସିଏ ବି ଖାଆନ୍ତି କଞ୍ଚା ଲଙ୍କା ଏମିତି ତରକାରୀ ପକେଇକି, ଆଉ କେହି ଖାଆନ୍ତିନି। ମୋତେ ଆକ୍ଚୁଆଲି ଭଲ ଲାଗେ ଏ ଉପାସ ଏକା କଲେ ଏମିତି ତରକାରୀର କଞ୍ଚା ଲଙ୍କା ଆଉ ଲେମ୍ବୁ ଚିପୁଡ଼ିକି ଆଉ ଧନିଆ ପତ୍ର ପକେଇକି ଖାଇବା ପାଇଁ ଭଲ ଲାଗେ। ସେଇପାଇଁ ଧନିଆ ପତ୍ର ତ ପଡ଼ିଛି, କିନ୍ତୁ ଯେତେବେଳେ ଖାଇବି ସେତିକି ବେଳେ କଞ୍ଚା ଲଙ୍କା। ଅନ୍ଧାର କାହିଁ ଦେଖାଯାଉଛି? ଫାଇନାଲି ଏବେ ମୋ ରୁମ୍କୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୋ ରୁମ୍ଟା କେମିତି। ବେଶୀ ଡେକୋରେସନ୍ ମୁଁ କିଛି କରିନାହିଁ, କାହିଁକିନା ଝିଅ ବାହା ବୋହି କରିବ, ଆଉ ଏତେ ଇଏ ନାହିଁ। ଦେଖନ୍ତୁ ମୋ ରୁମ୍। ସବୁଠୁ ଭଲ ଜିନିଷ ଦେଖନ୍ତୁ ଏ ଡ୍ରେସିଂ ଟେବୁଲଟା। ତା ଉପରେ କିଛି ରଖିଛି, ରେସ୍ପିରୋମିଟରଟା ସେ ଉପରେ ହିଁ ରଖିଦେଇଛି। ଏଇଟା ଗୋଟେ ନୂଆ, ଏଇଟା ଦେଖନ୍ତୁ। ଆଉ ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆଉ ଏବେ ମୋ ରୁମ୍କୁ ପଳେଇ ଆସିଲାଣି। ରୋଷେଇ ତ ପୁରା ପଳେଇ ଆସିଛି ରୁମ୍କୁ, ରାନ୍ଧି ରୁନ୍ଧା ଦେଇକି। ଆଉ ଟିକେ ଗଲେ ଯିବି, 8:30 9ଟା ବେଳକୁ ଗଲେ ଝିଅକୁ ଖୋଇବି। ଆଉ ବାପା ବି ଖାଇବେ ସେତେବେଳକୁ, ଆମର ଲେଟ୍ ଅଛି ଖାଇବା। ଆଉ କହୁନଥିଲି ମଟର ତରକାରୀ, ସେ ତରକାରୀ ମୋତେ ଆକ୍ଚୁଆଲି ଉପାସ ଯେଦିନ କରିଥିବି, ଫୁଟଣ ଅଦା ଜିରା ଲଙ୍କା ଦେଇ ହେଇଥାଏ ନା, ଆଉ ଖାଇଲା ଟାଇମ୍ରେ ସେଥିରେ ଟିକେ କଞ୍ଚା ଲଙ୍କା ଦଳି ଦେଇକି ଆଉ ଧନିଆ ପତ୍ର ଟିକେ ଆଉ ଟିକେ ଲେମ୍ବୁ ବିଟ୍ ଲୁଣ ପକେଇ ଦେଇକି ଗରମ ଗରମ ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ଆକ୍ଚୁଆଲି ମୁଁ ଉପାସ କଲେ ମୋତେ ମିଠା ଜିନିଷ ଖାଇବା ପାଇଁ ଭଲ ଲାଗେନି, ରାଗ। ଆଜି ସକାଳେ ଯେହେତୁ ରୁଟି କରିନଥିଲି, ଚୁଡ଼ା ଟିକେ ଖାଇଦେଲି, ଏସିଡ଼ ଗଲା, ଭଲ ଲାଗିଲାନି। ତାପରେ ଦ୍ୱିପହରେ ରୁଟି ତରକାରୀ ଖାଇଲା ମୋତେ ଟିକେ ଭଲ ଲାଗିଲା। ଆପଣମାନେ ଭାବୁଥିବେ କିଛି ନୂଆ ହିଁ ଦେଉନାହାନ୍ତି ବ୍ଲଗ୍ରେ, ଖାଲି ଏମିତି ଡେଲି ରୁଟିନ୍ ଭଳିଆ କହୁଛନ୍ତି ଆଉ କହୁଛନ୍ତି। ଆକ୍ଚୁଆଲି ଯେହେତୁ ଘରେ ରହିଛୁ, ଆଉ ଯାହା ଡେଲି ବ୍ଲଗ୍ ମାନେ ତ ଡେଲି ବ୍ଲଗ୍ କ'ଣ କରୁଛୁ କ'ଣ ନାହିଁ, ଆଉ ତ ଆମେ ତ ସବୁବେଳେ ବାହାରକୁ ଯାଇପାରୁନୁ ନା, ସେଥିପାଇଁ ଯାହା ଯାହା ଚାଲିଛି ସେଇଗୁଡ଼ାକରେ ହିଁ ବ୍ଲଗ୍ ଦେଉଛି। ଆଉ ପ୍ଲିଜ୍ ଆପଣମାନଙ୍କୁ କହିଦେଉଛି, ମୋର ଚ୍ୟାନେଲ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଲନ୍ତୁ, ମୁଁ ମୋ ବ୍ଲଗ୍ଟିକୁ ଏଇଠି ହିଁ ଏଣ୍ଡ କରିଦେବି। ଯଦି ତାପରେ କିଛି ଭିଡ଼ିଓ କଲି ତାହେଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଇଏ ଖାଉଛନ୍ତି ଶୁଣି ରୁଟି, ମିକ୍ସଚର୍ ଆଉ ମଟର ତରକାରୀ।
ଏଇଟା ଦେଖୁନ।
ସେ କଞ୍ଚା ଲଙ୍କାଟା ଦେଇଛି ଦଳିବା ପାଇଁ, ଭଲ ଲାଗିବ। ହଁ, ସେଠି ବି ରୁଟି ଅଛି।
ଏଇଟା
ଭଲ ଲାଗୁଛି ନା? ବିଟ୍ ଲୁଣ କଞ୍ଚା ଲଙ୍କାଟା ପକେଇଲେ ଟିକେ ଭଲ ଲାଗିବ ନା? ଧଣିଆ ପତ୍ର ବି ଟିକେ ପକେଇବ ନା? କାଇଁ ମୋତେ ତ ଟିକେ ଖୋଉନୁ।
ତାହେଲେ ମୁଁ ଆଣେ ଧଣିଆ ପତ୍ର। ସେ ତରକାରୀର ଲଙ୍କାଟା ବିଟ ଲୁଣ ଦଉ, ପିଆଜ ନେଇଥାନ୍ତେ କି? ହେଁ।
ମାମା, ଟିକେ ମତେ।
ମୁଁ ତ ହେଇ ଖାଇବି, ଧଣିଆ ପତ୍ର ପକେଇଛି।
ପକେଇବି ନା, ଲୁଣ ପକେଇବି ନା।
ପକା ଦେ, ତୋ ବାବାଙ୍କୁ ଦେ। ବେଳେ ବି ମୋତେ କହୁନାହାନ୍ତି ଟିକେ ଖା।
Nine class. Mama, ମୋର କାଲି ନାଇନ୍ କ୍ଲାସ୍।
ହୁଁ।
ମୋର କାଲି ନାଇନ୍ କ୍ଲାସ୍।
ନାଇନ୍ କ୍ଲାସ୍ ତ ଆଣ୍ଡୁ ବାଜିଥିବ କି ଯେ ଶୁଭମର ନାଇନ୍ କ୍ଲାସ୍ ହବ।
ବିନା ପାଣି ଜମା।
କି? ଦେଖି, ଏଇଟା ଲେଖିଲୁ କ'ଣ?
ଘୁରି ଘୁରି।
ହୁଁ।
ଘୁରି ଘୁରି।
କିସ ଘୁରି ଘୁରି? ଦେଖା ମତେ।
ଫଟୋ ଦେଖ। ଆମେ ସେଟା ଆଣ, ମୁଁ ଦେଖିଦିଅ ଟିକେ।
କାହାକୁ ଲେଖିଦେବୁ?
ଦେଖିଦିଅ।
ହଉ, ମୁଁ ଦେଖିଦେଉଛି। ହୁଆ ହେଲୋ।
କେତେ ଦିନ ହେଲା?
ହୁଆ ହେଲୋ। କେମିତି ଭଲ ଲାଗିଲା ନା ସୋମବାର ଖିଆଟା? କିଏ ରାନ୍ଧିଥିବ?
ରୋଷେଇ ଯିଏ କରେ।
କିଏ?
କିଏ?
କିଏ ରାନ୍ଧିଥିବ କି ତରକାରୀ?
ତୁରନ୍ତ।
ଭଲ ଲାଗୁଛି ନି ସୋମବାର?
ଜିନିଷ ବି ରାନ୍ଧିନି।
ମୁଁ ଜାଣିଥିଲି। ହଉ, ଖାଇକି ମୋ ବିଷୟରେ କିଛି କୁହ।
ରୋଷେଇ ଭଲ ହେଇଥିଲା। Thank you for your preparing food.
ଆଉ ସବୁଦିନ ଖରାପ ରାନ୍ଧିକି?
ଆଜି ତ ଭଲ ଲାଗିଲା, ଆଜି କଥା।
ଏଇ କଇଁଚି ଧରନି, କଇଁଚି ଧରନି। ଚାଲ, ତୁ ଶୋଇବୁ ନା ଏବେ ନା ମୁଁ ଯିମି? କିଟା ଦେଇକି ଏଇଠି ଲେଖିଥିଲୁ ତୁ। ଆଉ ରଖିଦେ, ଖିଆ ହୁଏନି 5-10 ମିନିଟ୍।
Nine class.
ହଁ।
Nine class.
ଦେଖି, ଏଇଟା କିଟା?
Nine class.
Nine class.
ମୋର କାଲି ନାଇନ୍ କ୍ଲାସ୍।
ହଉ।
ତୋର କାଲି ନାଇନ୍ କ୍ଲାସ୍?
ଏଇଟା ଦେଖାଅ।
ତୋର କାଲି ନାଇନ୍ କ୍ଲାସ୍।
କାହିଁକି ଦେଇଥିଲେ?
ମନ୍ଦିର।
ହଁ, ହାଇ।
ସେଠି ବସି।
ହଁ। ସେ ମନ୍ଦିର ଭିଡ଼ିଓଟା ମୁଁ କାଲି ଛାଡ଼ିବି, ଏଇ ଭିଡ଼ିଓ
ହଁ।
ଛାଡ଼ିବାକୁ ଭୁଲି ଯାଇଥିଲି।
ରଙ୍ଗ।
ଖିଆଖୁଇ ଏବେ ସରିଗଲା। ଏଥର ମୋବାଇଲ ପିଟିରେ ପିଟିରେ ଚାଲିବ।
ଏବେ ଏଇଟା ଦେଖ, ଏଇଟା ବି ସେଇ ମନ୍ଦିର ଏଇଟା।
ହୁଁ, ମନ୍ଦିର ଯାଇଥିଲେ କାଲି।
ପୁରୁଷ ପ୍ରମାଣಂ।
ଚାଲ, ଆଜି ତୁମେ ଗୁଡ୍ ନାଇଟ୍ କହିଦିଅ।
Good night.
Good night.
Good night.
ମାମା, ଗୁଡ୍ ନାଇଟ୍ କହିଦେ।
ନା ନା, ଏନା କହିନି।
Good night.
ମୁଁ ଶୁଣି ନାହିଁ।
Good night.
Family member.
ତୁମେ ଆଉ ରାତିର ଆଉ ପାଠ ପଢ଼ୁନି। ଚલો, ଗୁଡ୍ ନାଇଟ୍ ସମସ୍ତ ଆମ ତରଫରୁ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି।
ପଇସା ଖର୍ଚ୍ଚ ହେଉଛି ସେଇ।
ସେଇଟା ନୂଆ ଖାତାଟାକୁ କାଢ଼ି ଆଣିଲା ସେଇଟା ଡ୍ରୟରୁ ଶୁଭମର ଯେଉଁ। ଚାଲନ୍ତୁ, ଏଇଠି ରଖିଦେଉଛି, ରଖିଦେଉଛି, କାଲି ନେକ୍ସଟ ଦେଖେଇବି।